ବାମେବାରୀ ରାସ୍ତାର ବାଂଶପାଣିଠାରେ ଥିବା ରେଳ ଓଭର ବ୍ରିଜ୍ ରାସ୍ତାରେ 2 ଫୁଟରୁ ଉର୍ଦ୍ଧ୍ୱ ଗାଢ଼ ହୋଇଯିବାରୁ ଅସରାଏ ବର୍ଷାରେ ମଧ୍ୟ ଯାତାୟାତ ଠପ୍ ହୋଇଯାଉଛି। ଶୁକ୍ରବାର ଓ ଶନିବାର ମୌସୁମୀ ବର୍ଷା ହେତୁ ବାମେବାରୀ ଜୁରୁଡ଼ି ଯୋଡ଼ା ରାସ୍ତା କିଛି ସମୟ ଧରି ସମ୍ପୂର୍ଣ୍ଣ ଭାରୀଯାନ ଚଳାଚଳ ବ୍ୟାଘାତ ହୋଇଥିଲା। ଏନେଇ ସେହି ରାସ୍ତା ଦେଇ ଯାଉଥିବା ଭାରୀଯାନ ଚାଳକ ନରସିଂହ ଓରାମ, ମାଣ୍ଟୁ ଯାଦବ, ଗୁରୁଚରଣ ମୁଣ୍ଡା ପ୍ରମୁଖ କହିଛନ୍ତି ଯେ ଏହି ରାସ୍ତା ଦେଇ ସେମାନେ ଦୈନିକ ଭାରୀ ଯାନରେ ଲୁହାପଥର ପରିବହନ କରିଥାନ୍ତି। ଟ୍ରେଲର ମାଧ୍ୟମରେ ବିଭିନ୍ନ କମ୍ପାନୀର ବଡ଼ ବଡ଼ ମେସିନ୍ଗୁଡ଼ିକ ଖଣିକୁ ଯାଉଥିବା ବେଳେ ଏହି ଓଭରବ୍ରିଜ୍ ରାସ୍ତା ଦେଇ ଯାଇ ନପାରି ଅଟକି ରହିଥାନ୍ତି। ବିଳମ୍ବିତ ରାତିରେ କିଛି ଅସାଧୁ ରେଳ କର୍ମଚାରୀଙ୍କୁ ହାତ ବାରିସି କରି କମ୍ପାନୀମାନେ ସମତଳ ଥିବା ରାସ୍ତାର ତଳପାର୍ଶ୍ୱକୁ ଖୋଳି ବଡ଼ ବଡ଼ ମେସିନ୍କୁ ଅତିକ୍ରମ କରାଇଥାନ୍ତି। ସମତଳ ରାସ୍ତାକୁ ଖୋଳି ଦିଆଯାଉଥିବାରୁ ସେଠାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥାଏ। ଏହି ଗର୍ତ୍ତରେ ସାମାନ୍ୟ ବର୍ଷା ହେଲେ ପ୍ରାୟ 2 ଫୁଟରୁ ଅଧିକ ଗଭୀରରେ ବର୍ଷା ଜଳ ଜମିଯାଇଥାଏ। ଏହି ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ତାହା ବହୁଦିନ ପର୍ଯ୍ୟନ୍ତ ଜମି ରହିଥାଏ। ଫଳରେ ଭାରିଯାନକୁ ବାଦ୍ ଦେଲେ ଅନ୍ୟ କୌଣସି ଗାଡ଼ି ଏଠାରେ ଅତିକ୍ରମ କରିପାରିନଥାନ୍ତି। ଏପରିକି ଅନେକ ଗାଡ଼ି ଅତିକ୍ରମ କରିବା ବେଳେ ପାଣିରେ ବୁଡ଼ିଯାଇ ଖରାପ ହୋଇଯାଇଥାଏ। ସବୁଠାରୁ ଅଧିକ ବାଇକ୍ ଆରୋହୀମାନେ ଦୁର୍ଘଟଣା ଭୋଗିଥାନ୍ତି। ଏହି ରାସ୍ତାଟି ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ହେଁ ଏଥିପ୍ରତି ପ୍ରଶାସନିକ ଉଦାସୀନତା ସାଧାରଣକୁ ବ୍ୟଥିତ କରିଛି। ଏହି ରାସ୍ତା ଦେଇ ଜୁରୁଡ଼ି ବାମେବାରୀ ଅଞ୍ଚଳର ଜନସାଧାରଣ ଯୋଡ଼ା ବ୍ଲକ ସଦର ମହକୁମାରେ ଥିବା ବିଭିନ୍ନ କାର୍ଯ୍ୟାଳୟ, ଡାକ୍ତରଖାନା ଆଉ ବ୍ୟାଙ୍କକୁ ପ୍ରତିଦିନ ଯାଆସ କରିଥାନ୍ତି। ଏନେଇ ଶ୍ରମିକ ନେତା ମହେଶ୍ୱର ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଉକ୍ତ ରାସ୍ତା ଉପରେ 10ଟି ଗ୍ରାମ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ବାଇକ୍ ଯୋଗେ ଶହ ଶହ ପରିବାର ଯାତାୟାତ କରନ୍ତି। ହେଲେ ଉକ୍ତ ରେଳ ଓଭର ବ୍ରିଜ୍ ରାସ୍ତା ଦେଇ ଗଲାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଠାରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏହି ସମସ୍ୟା ଜଟିଳ ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।